ଅଟୋବାଲା ସହିତ ସ୍କୁଟିର ଆକ୍ସିଡେଣ୍ଟ ହେଇଯାଇଛି। ଗାଇସ୍, ଫାଇନାଲ ଦେଖନ୍ତୁ, ଲୋକେସନ ପହଞ୍ଚି ଯାଇଛୁ।
ଆଣ୍ଡ ସେ ବି ନୂଆ କାବ୍ୟା ଘୋଷ ତ ତାର ନାଁ ତାର ନାଁ।
ଗୋଟେ କଣା ହେଇଗଲା। ନା, ଝିଅ ଝିଅ ସବୁ ଲେଟ୍ ହେଲା ଆଉ।
ଜୟ ଜଗନ୍ନାଥ।
ବଡ଼ ବଡ଼ ଚକି ଧରିକି।
ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଶିବ 2 ପଏଣ୍ଟ ବ୍ଲଗ୍କୁ। ତ ଗାଇସ୍, ଦେଖିବେ, ସକାଳ ମର୍ଣ୍ଣିଂରେ ବାହାରୁଛି ସୁଟିଂ ପାଇଁ। ଦେଖନ୍ତୁ, ଆମର ଟ୍ରାଭେଲର ଲାଗିଯାଇଛି ଆସିକି, ଯେଉଁଟା ଫାଷ୍ଟ ମୋତେ ଉଠେଇଲେ ଆସିକି। ହଁ, ଆମକୁ କଲ୍ ଟାଇମ୍ ଥିଲା 5ଟା, ଦେନ୍ 5ଟାରେ ମୁଁ ଆସିଲା ମୋର। ତ ଦେନ୍ ଗାଡ଼ିରେ ବସିକି ଆଇଛି। ପପ୍କୁ ଉଠେଇବା, ପପ୍ ଉଠେଇଲା ପରେ ଆଉ ତିନି ଚାରିଟା ପିଲାକୁ ଉଠେଇବା, ଉଠେଇଲା ପରେ ଯିବା ଆମେ ଆଜି ସୁଟିଂକୁ। ତା ପାଇଁ ସବୁ ଲେଟ୍ ହେଲା ଆଉ।
ଜୟ ଜଗନ୍ନାଥ।
ଲେଟ୍।
ତା ମୁହଁ ପଛେସରା କରିଦେଇଛନ୍ତି ବାଡ଼େଇକିରି।
କ'ଣ କିରେ?
ଦାନ୍ତ ଘଷିଥିଲି।
ଦାନ୍ତ ଘଷିଲୁ? ସେଟା ଆଉ ଟିକେ ଟାଇମ୍।
ତମେ ଯେତେବେଳେ କଲ୍ କଲ।
ତୋତେ ଟାଇମ୍ କେତେବେଳେ କୁହାଯାଇଥିଲା?
ତମେ ଯେତେବେଳେ କଲ୍ ଟାଇମ୍ କହିନ।
ଟାଇମ୍ କେତେବେଳେ କୁହାଯାଇଥିଲା? ହଁ।
ବଡ଼ ବଡ଼ ଚକି ଧରିକି।
କହିନି, ମେସେଜ ଦେଖିବି ତତେ। 5, 5:30 କଲ୍ ଟାଇମ୍ କୁହାଯାଇଥିଲା।
କଲ୍ କଲା, ସାଙ୍ଗେ ସାଙ୍ଗେ ଦାନ୍ତ ଘଷିଲି।
ଦାନ୍ତ ଘଷୁଛି। ଦାନ୍ତ ଘଷିକି ଦୌଡ଼ିକି ଆଇଛି।
10 ମିନିଟ୍।
ଦାନ୍ତ ଘଷିକି ଆଇଛି ଟାଉଟିଆ କୋଡ଼ିଆର।
10।
କଷ୍ଟ୍ୟୁମ୍ ରହୁଛି, ଯୋଉଟାକି ଆଜି କଷ୍ଟ୍ୟୁମ୍ ଆମର ରହୁଛି ପୁରା ଦେଶୀ ରହୁଛି, ପୁରା ଦେଶୀ ଟୋକା, ପୁରା ଗାଁ ଟାଇପ୍ର କଷ୍ଟ୍ୟୁମ୍ ରହୁଛି, ଯୋଉଟାକି ଆଜି ଆମର ରୋମାଣ୍ଟିକ୍ ସଙ୍ଗ ରହୁଛି, ଯୋଉଟାକି ସାର୍ କହୁଥିଲେ। ତ ଦେଖନ୍ତୁ, ପୁରା କୁହୁଡ଼ି ପଡ଼ୁଛି। ମର୍ଣ୍ଣିଂ ଟାଇମ୍ରେ ମୁଁ ଯାଉଛି ଆଜି ସୁଟିଂ ପାଇଁ। କୁହୁଡ଼ି ଦେଖନ୍ତୁ ବହୁତ। ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଇଛି, ସକାଳୁ ସକାଳୁ ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, ଅଟୋବାଲା ସହିତ ସ୍କୁଟିର ଆକ୍ସିଡେଣ୍ଟ ହେଇଯାଇଛି। ଖବର, ଗୋଟେ କୁକୁଡ଼ା ମରିଯାଇଛି।
ମତେ ବହୁତ କଷ୍ଟ।
ତ 5ଟା ଅଣ୍ଡା ଦେଇକି କୁକୁଡ଼ା ମରିଗଲା। ଭାଇ, ଫାଇନାଲ ଏବେ ଆମ ଗ୍ୟାରେଜ ପାଖରେ ଅଛୁ। ଦେଖନ୍ତୁ, ଏମାନେ ବହୁତ ଲେଟ୍ କରୁଛନ୍ତି। ଯୋଉଟା ଗାଡ଼ି ଆମ ଭାଇ ଅଧଘଣ୍ଟା ୱେଟ୍ କଲାଣି ଏମାନେ। ଇଏ ମାନେ ଏତେ ଲେଟ୍ କହିବା କଥା ନୁହଁ। କ'ଣ ଲେଟ୍?
ଦିଦି।
ନାଇଁ, ଏବେ ଆମ ତିନିଟା ଝିଅ ଆସିଯାଇଛନ୍ତି, ଆଉ ଗୋଟେ ଝିଅ ଆସୁଛି, ଆମର ସୌରଭ ନେଇକି ଆସିବ। ସୌରଭ ନେଇକି ଆସିବ ହେଲା, ଆମେ ଯାଉଛୁ ଆଉ। ଏ ମଲା ମଣିଷ କହୁଛେ। ଏବେ ମୁଁ ସୁଟିଂ ଛକଠି ପହଞ୍ଚିଲିଣି, ଅଧଘଣ୍ଟା ଆଗରୁ ପହଞ୍ଚିଲିଣି। ଆସିକି ଗୋଟେ ପିଲା ପାଇଁ ୱେଟ୍ କରୁଛୁ। ସେ ବି ଅଧଘଣ୍ଟା ହେଲାଣି ପୁରା ଉଠିଲା, ଉଠି ଫୋନ୍ ଉଠଉନି। ଦେନ୍ କଲ୍ କଲେ ବି ଆସୁ ଚାଲି ଚାଲି କହିଲେ। ତ ଏବେ ଦେଖିବେ, ୱେଟ୍ କର ତା ପାଇଁ। ସିଏ ଆସିଲା ପରେ ଆମେ ଯିବୁ, ଲୋକେସନ୍ ପହଞ୍ଚିବୁ। ତ ଉଠି ଝାଡ଼ା ପଳେଇଛି, ଫୋନ୍ ଉଠଉନି ମୋର। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ପୁରା ଟିମ୍ ବସି ପଡ଼ିଲେଣି ଗାଡ଼ିରେ। ଏବେ ଯାଉଛୁ ଲୋକେସନକୁ। ଦେନ୍ ଆଉ ଗୋଟେ ପୁଅ ଗୋଟେ ଝିଅ ଆସୁଛନ୍ତି ବାଇକ୍ରେ, ଯେଉଁଟାକି ସୌରଭ ଆଉ ଗୋଟେ ଝିଅ ନେଇକି ଆଉଛି। ଚାଲନ୍ତୁ ଯିବା, ଲୋକେସନ୍ ପହଞ୍ଚିବା। ଆମ ଆର୍ଟିଷ୍ଟ କିଏ କ'ଣ ଜାଣିବେ କି ଆର୍ଟିଷ୍ଟ କିଏ ଆମର ଅଛନ୍ତି କ'ଣ ନାହିଁ ସୁଟିଂର। ଚାଲନ୍ତୁ, ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ସପୋର୍ଟ ଦିଅନ୍ତୁ। ତ ଗାଇସ୍, ଦେଖନ୍ତୁ, ସବୁ ସିଙ୍ଗର ଗୋଟେ ଜାଗାରେ ବସି ପଡ଼ୁଛନ୍ତି ଆସିକି। ଗାଇସ୍, ଫାଇନାଲ୍ ଦେଖନ୍ତୁ, ଲୋକେସନ୍ ପହଞ୍ଚି ଯାଇଛୁ, ଯେଉଁଟା ଆମର ଡ୍ୟାନ୍ସର ବଏସ୍ କାଲି ଥିଲେ, ଯେଉଁଟାକି ଚାରିଟା ପୁଅ ଚାରିଟା ଝିଅ ଆମେ ଅଛୁ ଏଇଠି। ଦେନ୍ ଚାରି ଜଣ ଆସିଛନ୍ତି ଶୋଇକି, ଆମେ ନ ଗାଧେଇ ଯାଇଛୁ ସମସ୍ତେ। ମିଛ କଥା, ସବୁ ମିଛ କଥା। ଆଉ ମୁଁ ଦେଖ କିଏ ଲାଗୁଛି ଗାଧେଇଲା ଭଳିଆ, ଜଣା ପଡୁଛି କି ଗାଧଉଛି କି ନ ଗାଧଉଛି। ଆପଣ କମେଣ୍ଟ କହିବେ କି ଗାଧଉଛି କ'ଣ ଗାଧଉଛି।
ଅଣ୍ଡା ଦେଇକି ମରିଗଲା କେମିତି?
କୁକୁଡ଼ା କେବେ ଅଣ୍ଡା ଦେଇ ମୋର, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ଏଇଟା। ଏଇ ଫାଇନାଲ ଆମର ବୟସ କଷ୍ଟ୍ୟୁମ୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି କଷ୍ଟ୍ୟୁମ୍, ପୁରା ଦେଶୀ ଟୋକା, ଯୋଉଟାକି ଆମର ଗାଁ ଭିଲେଜ ବୟ ଯୋଉଟା କୁହନ୍ତି, ଗାଁ ପିଲା, ସେଇଭଳିଆ କଷ୍ଟ୍ୟୁମ୍ ପିନ୍ଧୁଛୁ। ବୟସ ମାନେ ଦେଖନ୍ତୁ, ପୁରା ଫର୍ମାଲ ରହୁଛି, ଏଇଟା ବେକରେ ଗାମୁଛା ପଡୁଛି। ମତେ ଦେଖି ଦିଅନ୍ତୁ। ତ ଦିଦି, ଆମ ଦିଦି ଦେଖନ୍ତୁ, ଆମ ସେଟଅପ୍ ଦେଖିଦିଅନ୍ତୁ। ଏଇଟା ଫାର୍ଷ୍ଟ ଲୋକେସନ୍, ଯୋଉଟାକି ଆମର ସୁଟ୍ ହବ ଏଇ ଜାଗାରେ। ତ ଆମ ଆର୍ଟିଷ୍ଟ କିଏ ଆପଣ ଦେଖେଇବେ। ଆମ ମେକଅପ୍ ଚାଲିଛି, ତ ମେକଅପ୍ ସରିଲା ପରେ ଆପଣ ଦେଖେଇବି କିଏ ଆମର ଆର୍ଟିଷ୍ଟ। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ସପୋର୍ଟ ଦିଅନ୍ତୁ। ତ ଗାଇସ୍, ଦେଖନ୍ତୁ, ଏବେ ଆମେ ସେକେଣ୍ଡ ଲୋକେସନ୍ ପହଞ୍ଚି ଯାଇଛୁ। ତ ଲୋକେସନ୍ ଦେଖିପାରୁଥିବେ, ପୁରା ଦେଶୀ, ପୁରା ଗାଁ ଟାଇପ୍ର ପୁରା ଅଛି ଏଇଟା। ଦେନ୍ ଏପଟେ ଆଇନେ ବଳଦ ବା ଦୁଇଟା ବଳଦ ଏପଟ ସାଇଡ଼୍ ଅଛି। ଦେନ୍ ଆମ ଏଇଟା ଆମର କିଛି ଡ୍ରାମା ସଟ୍ ଯିବା ବୋଲି ପ୍ଲାନିଂ ଚାଲିଛି, ଯୋଉଟା ଦେଖିବ ବିଲ ପୁରା ଫାଙ୍କା ହେଇ ଶୁଖିଲା ବିଲ ପଡ଼ିଯାଇଛି। ଚାଲନ୍ତୁ ଦେଖିବି ଆଜି ଆମର କେମିତି କ'ଣ ସୁଟିଂ ହେଉଛି କ'ଣ ନାହିଁ। ତ ମୁଁ ଏ ବିଲ ଭିତରେ ଏଣ୍ଟ୍ରି କରୁଛି। ସୋ ଆଜି ଆମ ସାର୍ କୋରିଓଗ୍ରାଫର ଯିଏକି ଆମ ଫିରୋଜ ସାର୍ ଅଛନ୍ତି। ଆମର ଏଇଠି ଫାଷ୍ଟ ସଟ୍ ଚାଲିବ, ଦେଖିପାରୁଥିବ ବିଲ ଭିତରେ ମୁଁ ଅଛି। ତ ଦେଖିବା ଚାଲନ୍ତୁ ଆଜି ଆମ ସଟ୍ କେମିତି କ'ଣ ଯାଉଛି କ'ଣ ନାହିଁ ଦେଖିବି ଆପଣ। ଦେଖିପାରୁଥିବେ, ପୁରା ମର୍ଣ୍ଣିଂ ଟାଇମ୍ରେ ଆମେ ଆଇଛୁ, କେତେ ବଢ଼ିଆ ଦେଖାହେଉଛି। ଆମର ଦେଖନ୍ତୁ, ଗର୍ଲସ ମାନେ ଆସୁଛନ୍ତି, ଦେଖନ୍ତୁ, ରିଲ୍ସ ଫିଲ୍ସ କରୁଥିବେ, ମନ ଇଚ୍ଛା କାମ କରୁଥିଲେ ଆସୁଛନ୍ତି ଦେଖନ୍ତୁ।
ରିଲ୍ସ ସରିଲା ପରେ ଡିସ୍କସନ୍ ଚାଲିଛି, ଭଲ ହେଇଛି ନା ଖରାପ ହେଇଛି।
ତତେ କିଏ କହୁଥିଲା ଗୀତ ଚେଞ୍ଜ କରିବାକୁ?
कौन है ये लोग?
ଓହୋ।
ଭାଇ, ପୁରା ବହୁତ ବଢ଼ିଆ ମେହନତ କଲି ମୁଁ ଏବେ। ତ ମୋ ଆଜି ନୂଆ ଗୀତ ସୁଟିଂ, ମୋ ନିଜର ସୁଟିଂ ଚାଲିଛି।
ନିଜେ ହିରୋ।
ମୁଁ ନିଜେ ହିରୋ। ଏବେ ଆମର ନଡ଼ା ଏଇଠି ହେଉଛି, ନଡ଼ା ଉଠେଇ ମୁଣ୍ଡ ନେଇକି ଯିବୁ, ଯେଉଁଟାକି ଦେଖିପାରୁଥିବେ ବିଲର ସିନ୍ ଆମ ଚାଲିବ ଏବେ। ଆମର ପୂଜା ସରିଲା ଏଇଠି, ଏପଟେ ସାଇଡ଼୍ ପୂଜା ସରିଲା। ଏପଟେ ଆମ ସାର୍ ବସୁଛନ୍ତି, ଆମ ବାକି ଡ୍ୟାନ୍ସର ପିଲା ବସୁଛନ୍ତି। ମାନେ ଗଲେ ସେପଟେ ପାସିଂ କରି ଏପଟେ। ଦେନ୍ ଆମର ଏଇଠି ନଡ଼ା ବନ୍ଧା ହେଉଛି, ଯେଉଁଟା ବିଡ଼ାକି ମୁଣ୍ଡରେ ନେଇକି ଯିବୁ, ଏପଟେ ଆସିବୁ। ବୋଧେ ସେମିତି କିଛି ସିନ୍ ଅଛି ଆମର ଏବେ।
ତ ଦେଖି ଚାଲନ୍ତୁ କେମିତି ଯାଉ ସୁଟିଂ ଆଜି ଆମର ବହୁତ ଭଲ। କା ମାରିବେ ନା ମାଟି ହାଣିବାକୁ ଯାଉଛନ୍ତି? ଓ ମା ବୋଲେ କା ମାରିବାକୁ ଯାଉଛନ୍ତି ନା କ'ଣ? ଏ ବା।
हमको सिखा रिया है।
ଫୋନ୍ ତ ଦେଖା ସେକେଣ୍ଡ ଟାଇମ୍ ଭାଇ, ଅଲ୍ the best.
ହଁ, ଆସ, ବିଲ କାମ କରିବା।
ପୁରୁଣା, ଆମେ ଦି ଜଣ ପୁରୁଣା, ଆମ ଯୋଡ଼ିକୁ ଅଲରେଡ଼ି ସମସ୍ତେ ଭଲ ପାଇବା ଦେଇଛନ୍ତି। ଆଣ୍ଡ ସେ ବି ନୂଆ କାବ୍ୟା ଘୋଷ ତାରା ନାରା ତାରା ନାରା ସେଇ ଭାଇ ସେଇ ଲୁକ୍ରେ ଏଇଟା ମାନୁନି।
ମା ସୁଟ୍ କରିନି ସାର୍, ମୁଁ ସୁଟ୍ କରିନି ସାର୍।
କାମିକା ପିଲାଟେ।
ହଁ ଦିଦି।
କରେଇଦେବି, ସେତିକି ଟ୍ୟାଲେଣ୍ଟ କାହା ପାଖରେ ଅଛି ସେଇ କଥା।
ଦେଶୀ ଟଙ୍କା ଦେଶୀ ଗାଁ ଟାଇପ୍ର ବନ୍ଧା ହବ ମୋତେ ଦେଖୁନୁ, ପୁରା ଗାମୁଛା ମୁଣ୍ଡରେ ବନ୍ଧା, ଯୋଉଟା ମୁଁ ନଡ଼ା ନେଇକି ଯିବି ସର୍ଟରେ। କେମିତି କଣ ଲାଗୁଛି କମେଣ୍ଟରେ କହିବେ। ତ ଦେଖ, ନଡ଼ା ବି ରଖା ହେଇଛି, ନଡ଼ା ମୁଣ୍ଡି ଏଇଟା ଆମେ।
ପିଲା ଗୁଡ଼ା ବହୁତ କାମ କରୁଛନ୍ତି।
ଦେଖିଲେ ଆପଣ ଏବେ ସବୁ ଆମେ ଧରିଥିଲୁ, ସବୁ ନଡ଼ା ଫଡ଼ା ଧରି ଯାଉଥିଲୁ। ଇଏ ଆମର ଫେମସ୍ ଆଜିଠୁ ହେଇଗଲା ଶାବଳ ବୟ ପପ୍ ପପ୍ ଶାବଳ ପପ୍ ପପ୍। ତ ଆମ ଗର୍ଲସ ଥିଲେ ଯୋଉ ଗୋବର ଗୋଟଉଥିଲେ। ଆରେ ମୁଁ ଗୋରା ଅଛି, ତମେ କଣ ତମ ମୁହଁ ଲଗାଅ। ମେକଅପ୍ ଲଗାଉଛ, ଗୋବର ଲଗେଇଲେ ଭଲ ହୁଅନ୍ତା ଆହୁରି।
अरे हाँ भाई हाँ।
ତ ମେକଅପ୍ ଲଗେଇଲେ ଗୋବର ଲଗେଇଲେ ଭଲ ହୁଅନ୍ତା।
ସୌନ୍ଦର୍ଯ୍ୟ ଗୋଟେ ଆସିବ। ଗୋବର ଲଗେଇଲେ ଗୋଟେ ଗ୍ଲେଜ ଗୋଟେ ଆସିବ। ସେ ଗ୍ଲେଜଟା ଯୋଉ ଝିଅ ମାନଙ୍କ ଯୋଉ ଗ୍ଲେଜ ବାହାରୁଛି, ସେ ଗୋବର ଲଗେଇକି ସେ
ମସ୍ତ ମଜା ମସ୍ତି ହେଉଛି। ତ ଦେନ୍ ଏବେ ଆମର ହିରୋଇନ୍ ମାନଙ୍କର, ଭାଇ ହିରୋଇନଙ୍କର କିଛି ଡ୍ରାମା ସଟ୍ ଚାଲିବ ଏପଟ ସାଇଡ଼୍ରେ। ଯେଉଁ ହେଉଛି ବହୁତ ବଢ଼ିଆ ମଜା ଲାଗୁଛି, ଯେଉଁଟାକି ଆମର ଯେମିତି ଦେଖୁଥିବେ ଗାଁ ପାଖରେ ବିଲରେ ଯେମିତି କାମ କରନ୍ତି, ସେମିତି ପୁରା ଆମ ଗେଟଅପ୍ ନେଇ ସମସ୍ତେ।
ଆସିଷ୍ଟାଣ୍ଟ କୋରିଓଗ୍ରାଫର।
ଏ କେ ଇଏ ତମ କଣ ତମ ସାଇଡ୍ କରିବ ବୋଧେ? ଏସି ନା କୁଲର ବା? ଏସି, ତୁ ଏସି, ତୁ ଟେବୁଲ ଫ୍ୟାନ୍ ତୁ। ଗୋଟେ ଡ୍ରାମା ସଟ୍ ଏଣ୍ଟ୍ରି ଚାଲିଛି, ଯେଉଁଟାକି ସାଇକେଲ ଅଛି, ତାଙ୍କର ପାର୍ଟନର ଯିଏ ଅଛନ୍ତି ହିରୋଇନର ଭଉଣୀ ହେଇଛନ୍ତି। ଦେଖନ୍ତୁ, ଏଇଟା ପୁରା ଟିମ୍ ଅଛନ୍ତି, ଗୋଟେ କ୍ୟାମେରା ଭାଇ ବି ଅଛନ୍ତି, ଏପଟେ ସାର୍ ବି ଅଛନ୍ତି।
ଆସିବ ଆମ ଆଡ଼କୁ, ଆସିକି ତାପରେ ବୁଲିକି ଯାହା ଥିଲା ଥିଲା। ରୋଲିଂ ଦାଦା, ଆକ୍ସନ, ଚାଲ। ବାଇ କହିଲେନି ତ,
ବାଇ କହିନ ତ।
ଦେଖାନି ହାତରେ ତ। ହଉ, ଚାଲ।
ହିରୋଙ୍କର ଗଲା ଗୋଟେ ଯେଉଁଟା ଡ୍ରାମା ସଟ୍ ଗଲା ଏବଂ ହିରୋ ଭାଇଙ୍କର ଯାଉଛି। ତ ଗୋଟେ ଗାଁ ଭିତରେ ଆମେ ଅଛୁ, ଦେଖନ୍ତୁ ପୁରା କେତେ ବଢ଼ିଆ ଦେଖାଯାଉଛି ଗାଁଟା, ପୁରା ସୁନ୍ଦର ଭାବରେ ଘର ବନେଇଛନ୍ତି କି ଧାନ ଫାନ ପଡ଼ିଛି ଏପଟ ସାଇଡ଼୍ରେ। ଗୋଟେ କ୍ୟାମେରା ଭାଇ, ମୋ ହିରୋ ଭାଇ ରେଡ଼ି ଅଛି, ଦେଖନ୍ତୁ ଏକ୍ସପ୍ରେସନ୍ ନେଇ ପୁରା। ତ ଗାଈ ଦେଖିଲେ ଆପଣ ଏବେ ସର୍ଟ ଚାଲୁଥିଲା, ଆମ ହିରୋ ଭାଇଙ୍କର ସର୍ଟ ଚାଲୁଥିଲା, ଯେଉଁଟାକି 2x speed ଚାଲୁଥିଲା। ତ ଏବେ ଗୋଟେ ଗାଁ ଭିତରେ ଅଛି, ଗାଁ ଦେଖନ୍ତୁ କେମିତି କ'ଣ ଲାଗୁଛି। ତ ପୁରା ଦେଶୀ ଯେଉଁଟା ପୁରା ଯେମିତି ଆପଣ ଦେଖୁଥିବେ, ଯେମିତି ଆମର ଆଦିବାସୀ ମାନେ ରୁହନ୍ତି ସାନ୍ତାଳ ଗାଁ, ସେମିତି ପୁରା ଏଇଠି ବହୁତ ସାରା ହାଣ୍ଡିଆ ମାଣ୍ଡିଆ ମିଳେ ଏଇ ଜାଗାରେ। ଏବେ ଆମେ ଯିବା, ଏଇଠି ଆମର କିଛିଟା ଡ୍ରାମା ସର୍ଟ ଥିଲା, ଡ୍ରାମା ସର୍ଟ ସରିଲା। ଯେଉଁଟା ଫାଷ୍ଟ ଆପଣ ଦେଖେଇଥିଲି, ସେଇଠି ଆମର କିଛିଟା ଡ୍ୟାନ୍ସର ହୁକ୍ ଷ୍ଟେପ୍ ଯିବ। ଚାଲନ୍ତୁ ଦେଖିବା ଆଜି କେମିତି। ଆଜି ବହୁତ ପୁରା ବଢ଼ିଆ ଗୀତଟା ପାଇଛୁ, ପୁରା ରୋମାଣ୍ଟିକ୍ ଗୀତଟା, କିଛି ଡ୍ୟାନ୍ସ ନାହିଁ, ହାଲକା ଫୁଲକା ଡ୍ୟାନ୍ସ ଅଛି। ଦେଖନ୍ତୁ, ସେକେଣ୍ଡ ଲୋକେସନ୍ ପଳେଇ ଯାଇଛୁ, ଦେଖିପାରୁଥିବେ ପୁରା ବଢ଼ିଆ ଡିଜାଇନ୍ ସଜାଇ, ଯେଉଁଟାକି ଆମର ପ୍ରପର୍ଟି ସଜାଇଛି। ସେପଟେ ଦେଖନ୍ତୁ ପୁରା ଚାଲିଛି ଏବେ ଡ୍ରାମା ସଜାଇ, ଯେଉଁଟାକି ଗୀତରେ ହିଁ ୟୁଜ୍ କରାହେବ। ତ ଦେଖନ୍ତୁ ସାର୍ ଶିଖଉଛନ୍ତି କ'ଣ ଦେବେ, କ'ଣ କେମିତି କ'ଣ ସର୍ଟ ନେବେ, କ'ଣ ନାହିଁ।
ପାଉଁଜି କାହିଁ ରେ?
ପାଉଁଜି ଆଣ ଦି, ରୂପା ନା ସୁନା ନା କ'ଣ ନବ? ରୂପା ଗୋଟେ ରେଡ଼ି ତ?
ଈଶ୍ୱରଙ୍କୁ ଆଜି ପ୍ରାର୍ଥନା କର।
ଦେଖନ୍ତୁ ଆମ ସର୍ଟ ଚାଲିଛି, ଗୋଟେ ଗର୍ଲ ଫ୍ରେଣ୍ଡ କରୁଛନ୍ତି ଦେଖନ୍ତୁ। ଓ ତ ଦେଖନ୍ତୁ ଚାଲି ଦେଖନ୍ତୁ ଏମାନଙ୍କର, ପୁରା ହରିଣୀ ଚାଲି ଏମାନଙ୍କର। ଆମର ଲଞ୍ଚ ବ୍ରେକ୍ ହେଇଯାଇଛି, ଯେଉଁଟାକି ଟାଇମ୍ ହେଇଛି ଆମର 2:30। ଗୋଟେ ଭଲ କ୍ୟାମେରାମ୍ୟାନ୍ ଯିଏକି ଆମର ଆଜି ଆମ ସୁଟିଂରେ ଆସିଛି। ତମ ଫଲୋଅର୍ସ କେତେ ଅଛନ୍ତି? ସମସ୍ତେ ଅନଫଲୋ ମାର ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ ଆମର ଏଇଠି ଆମର ଲଞ୍ଚ ଟାଇମ୍ର ମିଲ୍ ପଳେଇ ଆସିଛି, ଯେଉଁଟାକି ଆମର ହେଇଛି ନନ୍ଭେଜ୍। ତ ଗାଈ ଦେଖନ୍ତୁ ଏଇଟା ଆମର ବେଦୀ ବନ, ଯେଉଁଟାକି ବାହାଘର ସିନ୍ ହେବ ଏ ଭିତରେ। ତ ଫାଇନାଲ୍ ଦେଖନ୍ତୁ ଆମେ ଲାଷ୍ଟ କଷ୍ଟ୍ୟୁମ୍ ପିନ୍ଧିଛୁ, ଜ୍ୟାକେଟ୍ ପୁରା ପିନ୍ଧି ରେଡ଼ି ହେଇଛୁ।
ତ ଦେନ୍ ଏବେ ମୋର ଲାଷ୍ଟ ସର୍ଟ ଚାଲିବ, ଯେଉଁଟାକି ଆମର ଗୋଟେ ସର୍ଟ ରହୁଛି, ହିରୋ ହିରୋଇନ୍ ବାହାଘର ହେଉଛନ୍ତି। ଆମେ ତା ସାଙ୍ଗମାନେ ସବୁ ହେଇଛୁ। ଆମେ ଯାଉ ଆମର ଷ୍ଟାର୍ଟିଂରୁ ଯେଉଁଟା ବାହାଘର ଯେଉଁ ବେଦୀ ବନାଉଥିଲା କି ମଣ୍ଡପ ବନାଉଥିଲା, କିଛି ବି କହିପାରିବ, ସେଇଟା ବନାଉଥିଲା, ସେଇଟା ଆପଣ ଦେଖୁଥିବେ, ପୁରା କମ୍ପ୍ଲିଟ୍ ହେଇ ଦେଖ। ତ ଗାଈ ଦେଖନ୍ତୁ, ଦିଦିଙ୍କ ବାହାଘର ଟାଇମ୍ ହେଇଗଲାଣି, ଯେଉଁଟାକି ରେଡ଼ି ହେଇଗଲେଣି ଦିଦି ଆମର ଏବେ।
ସେଠି କ'ଣ ତାଙ୍କ ଗୋଡ଼ କଟିଗଲା ବୋଲି କହିଲେ।
ଏ ଗର୍ଲସ ମାନେ ଆସ। ଦିଦି, ଭଲ ଦେଖାଯାଉଛ।
Thank you.
ଆସ, ମଣ୍ଡପ ଭିତରେ ଆସ। ତ ଗାଈ, ମଣ୍ଡପ ରେଡ଼ି ଅଛି, ନନା ବି ରେଡ଼ି ହେଇଗଲେଣି। ଆସି କ'ଣ ନନା କୋଉଠି ଆସିଲେ ଆପଣ? ଆସିଲେ ଭୁବନେଶ୍ୱରରୁ? କ'ଣ ଚାଲି ଚାଲି ନା ଅଟୋରେ ନା ଟ୍ରେନରେ ନା ଗାଡ଼ିରେ, କୋଉଟାରେ ଆଇଲେ? କାରରେ ଆଇଲେ କି? ଓହୋ। ନନା, କ'ଣ ମନ୍ତ୍ର ପଢ଼, କ'ଣ ପଢ଼ୁଛି ଶିଖିଛ ଟିକେ?
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଓମ୍ ଗୋବିନ୍ଦ ଗୋବିନ୍ଦ ହରି ମାଧବ।
ତମେ ସତ ଟିକେ ନନା ନା କ'ଣ, ମୁଁ ଜାଣିପାରିଲିନି। ଯେମିତି ବର ବି ଆସିଲେଣି ଦେଖନ୍ତୁ, ତାଙ୍କର ବି ଆମର ହିରୋଇନ୍ ମାନେ ବି ଆସିଗଲେଣି। ଆମ ସାର୍ ଆପଣ ଆସିବେନି ଭୋଜିରେ?
ମୁଁ ତ ବାହାଘରଟା ମୋର ଝିଅ ପୁଅ ବାହା କରୁଛି ଆଉ।
କ'ଣ ଆପଣ କାହା ପଟେ ହେଇଛ, ଝିଅ ପଟେ ନା ପୁଅ ପଟେ?
ଭାଇ ବୁଝି।
ଭାଇ, ତମେ କାହା ପଟେ, ପୁଅ ପଟେ ନା ଝିଅ ପଟେ? ଦେଖନ୍ତୁ, ଆମ ହିରୋଇନ୍ ଆସିଲେ ଏବେ। ନା, ଝିଅ ଫାଷ୍ଟ।
ତମ ପଛେ ପଛେ ଆସିବ।
ତ ଗାଇସ୍, ଫାଇନାଲ୍ ଆମ ସୁଟ୍ ସରିଯାଇଛି, ଯେଉଁଟା ଦେଖିଲେ ଆପଣମାନେ ଏବେ, ଯେଉଁ ବାହାଘର ସିନ୍ ଦେଖିଲେ, ଯେଉଁଟାକି ଆମର
ଭୋଜି ଭାତ ଖାଇଲ, ଏବେ ଚାଲ।